ରାଇରଙ୍ଗପୁରରେ ଜିଲ୍ଲା ଦାବିନେଇ ଆସନ୍ତା ଏପ୍ରିଲ 10ରେ ବାମନଘାଟି ଉପଖଣ୍ଡରେ 12 ଘଣ୍ଟିଆ ବନ୍ଦ ନେଇ ପ୍ରସ୍ତୁତି ବୈଠକ। ବାମନଘାଟି ଉପଖଣ୍ଡକୁ ସ୍ୱତନ୍ତ୍ର ରାଇରଙ୍ଗପୁର ଜିଲ୍ଲା ଗଠନ ଆନ୍ଦୋଳନ ନେଇ ଆଜି ସ୍ଥାନୀୟ ପିଏସ୍ସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ଓକିଲ ସଂଘର ସଭାପତି ଅକ୍ଷୟ ମହାନ୍ତି ସଭାପତିତ୍ୱରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଏପ୍ରିଲ 10 ତାରିଖ ଦିନ ବାମନଘାଟି ଉପଖଣ୍ଡକୁ ସମ୍ପୂର୍ଣ୍ଣ ଭାବେ 12 ଘଣ୍ଟିଆ ବନ୍ଦ କରିବା ପୂର୍ବ ନିଷ୍ପତ୍ତିକୁ ପାଳନ ପାଇଁ ଆହ୍ୱାନ ଦିଆଯାଇଥିଲା। ବୈଠକରେ ବରିଷ୍ଠ ନାଗରିକ ସଂଘ ସଭାପତି ରସାନନ୍ଦ ଲେଙ୍କା, ବର୍ଷିୟାନ ସମାଜସେବୀ ମନୋରଞ୍ଜନ ମହାନ୍ତି, ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ସଞ୍ଜୀବ ମହାନ୍ତି, ଗ୍ରାମୀଣ ଶକ୍ତି ବିଭାଗ ଉପଦେଷ୍ଟା ଦୀପ୍ତିମାନ ବଳ, ତିରିଙ୍ଗି ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାତ, ଜଲେନ ବାର୍ତ୍ତା, ଡ୍ରାଇଭର ସଂଘର ସଭାପତି ପିଣ୍ଟୁ ସର୍ଦ୍ଦାର, ଗୋରୁ ମହିଷାଣୀ ଶ୍ରମିକ ନେତା ଲକ୍ଷ୍ମଣ ଟୁଡୁ, ଲାଲବାବୁ ସାହୁ, ଅଧ୍ୟାପକ ବିଜୟ ରାମ, ରୋଟାରିଆନ ଅରବିନ୍ଦ ବାଗଡ଼ିଆ, ରାଜା ବରାଳ, ଦୀପୁ ବଳ ସମେତ ବହୁ ନୂତନ ଜିଲ୍ଲା ସମର୍ଥନକାରୀ ସାମିଲ ହୋଇଥିଲେ। ଶେଷରେ ସମାଜସେବୀ କାଳୀ ପ୍ରସନ୍ନ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କଲ୍ୟାଣୀ ମଣ୍ଡପଠାରେ ରାଇରଙ୍ଗପୁର ଜିଲ୍ଲା ନୂତନ ଜିଲ୍ଲା ଗଠନର କ୍ରିୟାନୁଷ୍ଠାନ କମିଟି ବୈଠକ ବସିଥିଲା। ଏ ବୈଠକରେ ନିଷ୍ପତ୍ତି ହେଲା, ୟା ପୂର୍ବରୁ ମଧ୍ୟ ନିଷ୍ପତ୍ତି ହେଇଥିଲା ଏବଂ ୟାକୁ କିପରି ତ୍ୱରାନ୍ୱିତ କରାଯିବ, ଆଗାମୀ 10 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ବାମନଘାଟି କିପରି ବନ୍ଦ ହେବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ବିଶେଷ କରି ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯୁବ ସମାଜକୁ, ଯୁବକ ଭାଇମାନଙ୍କୁ, ଯେକୌଣସି ସଂଗଠନର, ସେ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ହେଉ, ବିଜେଡ଼ି ବିଜୁ ଜନତା ଦଳର ହେଉ, କଂଗ୍ରେସର ହେଉ, ଝାଡ଼ଖଣ୍ଡର ହେଉ, ସମସ୍ତ ଯୁବକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ 10 ତାରିଖ ଦିନ ବାହାରି ଯେମିତି ଏଇ ବନ୍ଦକୁ ସଫଳ କରିବେ ଏବଂ ଆଗାମୀ ଦିନରେ କିପରି ରାଇରଙ୍ଗପୁର ଜିଲ୍ଲା ଗଠନ ହେବ, ସେ ଦାବି ସରକାର ପାଖରେ ପହଞ୍ଚିବ, ସେଥିପାଇଁ ତାଙ୍କୁ ମୋର ବିଶେଷ ଅନୁରୋଧ। ଏବଂ ବିଶେଷ କରି ବ୍ଲକର ଯେଉଁମାନେ ନୂତନ ଭାବରେ ସରପଞ୍ଚ ଭାଇମାନେ ଆସିଛନ୍ତି, ସମିତି ସଭ୍ୟ ଆସିଛନ୍ତି, ୱାର୍ଡ଼ ମେମ୍ବର ଭାଇମାନେ, ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହୁଛି 10 ତାରିଖ ଦିନ କିପରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଧନ୍ୟବାଦ।
ବାସ୍ତବିକ 10 ତାରିଖ ବନ୍ଦ, ଏ ଯେଉଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ଆମେ ସମସ୍ତେ ସମ୍ମିଳିତ ହୋଇ ଏ ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟାରେ ଆମେ ଆଉ ପାଦେ ଆଗେଇବୁ ଏବଂ ଆବାଳ ବୃଦ୍ଧ ବନିତା ସବୁ ରାଜନୈତିକ ଦଳ, କୃଷକ, ଛାତ୍ର ସମସ୍ତେ ମିଳିତ ସ୍ୱରରେ ଆମର ଦାବି ଜିଲ୍ଲା, ରାଇରଙ୍ଗପୁର ଜିଲ୍ଲା, ଏଭଳି ଏକ ଆହ୍ୱାନ ରାଜ୍ୟ ସରକାରଙ୍କୁ ବାଧ୍ୟ କରିବ ଯେ ନିଶ୍ଚିତ ଯେଉଁ ଜିଲ୍ଲା ପୁନର୍ଗଠନ କ୍ରିୟା ରାଜ୍ୟ ସରକାରଙ୍କର ଚାଲିଛି, ରାଇରଙ୍ଗପୁର ନିଶ୍ଚିତ ଭାବେ ଜିଲ୍ଲା ଘୋଷଣା ହେବ। ଏ ପ୍ରକାର ଆହ୍ୱାନ ଆମେ ସମସ୍ତଙ୍କୁ ଦେଉଛୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।